ଆଜିକାଲି ମୋଟାପଣ ଅନେକ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା। ଏହାକୁ କମ୍ କରିବା ପାଇଁ କିଏ ସକାଳୁ ଉଠି ଦୌଡ଼େ ତ କିଏ ସନ୍ଧ୍ୟାରେ, କିଏ ଡାଏଟ୍ରେ ଧ୍ୟାନ ଦେଲାଣି ତ କିଏ ଜିମ୍ରେ ଫୋକସ୍ କରୁଛି। କିନ୍ତୁ ଫଳାଫଳ ମିଳିବା ପାଇଁ ବହୁତ ଟାଇମ୍ ଲାଗେ। ସେଥିପାଇଁ ଗୋଟେ ଲାଇନ୍ ଅଛି, ଯାହା ହେଉଛି ଭଲ ପାଇଁ ହେଉଛି। ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଆରେ, ମୋଟାପଣକୁ ବା କିଏ ଭଲ କୁହେ? ତାହେଲେ ଥରେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ନିଜର ମୋଟାପଣ ଓ ବଡ଼ ପେଟ ପାଇଁ ତାଙ୍କ ଜୀବନ ଆଜି ବଞ୍ଚି ଯାଇଛି। ଆଜ୍ଞା ହଁ, ଯଦି ତାଙ୍କର ବଡ଼ ପେଟଟିଏ ନଥାନ୍ତା, ତାହେଲେ ବ୍ୟକ୍ତି ଜଣକ କୂଅ ଭିତରେ ଗଳି ପଡ଼ିଥାନ୍ତେ। ଏହି ଅଜବ ଏବଂ ମୋଟିଭେସନାଲ ମାମଲାଟି ଆସିଛି ଚୀନରୁ, ଯାହା ମୋଟାପଣକୁ ନେଇ ଚିନ୍ତିତ ଥିବା ଲୋକଙ୍କୁ ଟିକିଏ ଆଶ୍ୱସ୍ତି ଦେବ। ଘଟଣାଟି ଘଟିଛି ଚୀନର ହେନାନ ପ୍ରାନ୍ତରେ ଥିବା ଲୁଓୟାଙ୍ଗ ସହରରେ। 28 ବର୍ଷୀୟ ଲିଓ ନାମକ ଏହି ବ୍ୟକ୍ତିଙ୍କ ଓଜନ ପ୍ରାୟ 2 କ୍ୱିଣ୍ଟାଲ 25 କେଜି ଏବଂ ତାଙ୍କର ପେଟ ବହୁତ ବଡ଼। ଉକ୍ତ ବ୍ୟକ୍ତିଙ୍କ ଘରେ ରହିଛି ଏକ କୂଅ, କିନ୍ତୁ ଏହି କୂଅ ଭାରତୀୟଙ୍କ କୂଅ ପରି ଚଉଡ଼ା ନୁହେଁ ଏବଂ ଏହାକୁ କିଛି କାଠ ଦ୍ୱାରା ଢଙ୍କା ଯାଇଥିଲା। ତେବେ ଲିଓ ଏହି କାଠ ଉପରେ ଚଢ଼ିବା ମାତ୍ରେ ସେସବୁ ଭାଙ୍ଗି ଯାଇଥିଲା ଏବଂ ଲିଓ ତଳକୁ ଖସି ପଡ଼ି ମଝିରେ ଅଟକି ଯାଇଥିଲେ। ଲିଓ ମଝିରେ ଅଟକିବାର କାରଣ ଥିଲା ତାଙ୍କ ବଡ଼ ପେଟ, କାରଣ ବଡ଼ ପେଟ କାରଣରୁ ସେ ତଳକୁ ଖସି ପାରିନଥିଲେ। ଉଦ୍ଧାରକାରୀ ଦଳଙ୍କ କହିବା ଅନୁଯାୟୀ ଲିଓ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ ସେ ଟିକିଏ ମାନସିକ ବିକାରଗ୍ରସ୍ତ ଥିବାରୁ ହୁଏତ ସେ ସେହି କାଠ ଉପରେ କୁଦି ଥାଇପାରନ୍ତି, ଯେଉଁ କାରଣରୁ ସେ ଖସି ପଡ଼ିଥିଲେ। କିନ୍ତୁ ଅତ୍ୟଧିକ ମୋଟା ହୋଇଥିବା କାରଣରୁ ସେ ତଳକୁ ଖସି ପାରିନଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଲିଓଙ୍କର ରେସ୍କ୍ୟୁ ଅପରେସନ ଭିଡିଓ କ୍ଲିପ୍ ବହୁତ ଚର୍ଚ୍ଚାରେ। ପ୍ରାୟ 5 ଜଣ ମିଶି ତାଙ୍କୁ ବାହାରକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଫାୟାରମ୍ୟାନଙ୍କ କହିବା ଅନୁଯାୟୀ ଟିମ୍ ସର୍ବପ୍ରଥମେ ବ୍ୟକ୍ତିଙ୍କ ଅଣ୍ଟାର ଚାରିପଟେ ଏକ ମଜବୁତ ଦଉଡ଼ି ବାନ୍ଧି ତାକୁ ସୁରକ୍ଷିତ ଭାବେ ବାହାରକୁ ଟାଣିକି ଆଣିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି।